ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପବିତ୍ର ଅଁଳା ନବମୀଠାରୁ ଆରମ୍ଭ ହୋଇଥିବା ବିଶ୍ୱ କଲ୍ୟାଣ ମା ଜଗଦ୍ଧାତ୍ରୀଙ୍କ ପୂଜାର୍ଚ୍ଚନା ମହା ଆଡ଼ମ୍ବର ସହକାରେ ଆରମ୍ଭ ହୋଇଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ଚଷାଖଣ୍ଡ ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ଜଗଦ୍ଧାତ୍ରୀ। କାହିଁ କେଉଁ କାଳରୁ ଚାଲି ଆସୁଛି ଏହି ପରମ୍ପରା। ବିଗତ 55 ବର୍ଷ ପୂର୍ବରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏଠାକାର ବୁଦ୍ଧିଜୀବୀମାନେ ମତ ପୋଷଣ କରିଛନ୍ତି। ପବିତ୍ର ଅଁଳା ନବମୀଠାରୁ ଆରମ୍ଭ ହୋଇଥିବା ଏହି ପୂଜାବିଧି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲୁ ରୁହେ। ପୂର୍ଣ୍ଣମୀ ଦିନ ପୂର୍ଣ୍ଣ ଆଳତି ପରେ ପୂଜା ଶେଷ ହୁଏ। ଏ ପୂଜା ଓ ପରମ୍ପରାର ବିଶେଷତ୍ୱ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ଦିନମାନଙ୍କରେ ମନ୍ଦିର ବେଢ଼ାରେ ଅନ୍ନପ୍ରସାଦର ଆୟୋଜନ କରାଯାଇଥାଏ। ଆନନ୍ଦ ବଜାରରେ ଲାଗିଥାଏ ହଜାର ହଜାର ଭକ୍ତଙ୍କ ଭିଡ଼। ସେପଟେ ମନ୍ଦିରରେ ମାଆଙ୍କ ସ୍ୱତନ୍ତ୍ର ପୂଜା ବିଧି ଆୟୋଜିତ ହୁଏ। ଅଞ୍ଚଳରେ ଖୋଲାଯାଇଥିବା ଏକ ଆଧ୍ୟାତ୍ମିକ ପରିବେଶ। ଅଞ୍ଚଳରେ ଖେଳିଯାଇଥାଏ ଏକ ଆଧ୍ୟାତ୍ମିକ ପରିବେଶ। ଭଜନ, କୀର୍ତ୍ତନ, ପାଲା, ଯାତ୍ରା ଆଦିରେ ପ୍ରକମ୍ପିତ ହୋଇଉଠେ ପରିବେଶ। ଅନୁଷ୍ଠାନର କର୍ମକର୍ତ୍ତା ଦିନ ରାତି ଏକ କରି ମାଆଙ୍କ ସେବା କରିବା ସହ ଆସୁଥିବା ହଜାର ହଜାର ଭକ୍ତଙ୍କ ରକ୍ଷଣାବେକ୍ଷଣର ଭାର ସମ୍ଭାଳିଥାନ୍ତି। ଅନୁଷ୍ଠାନର ସଭାପତି ସୋମନାଥ ସାହୁ, ସମ୍ପାଦକ ପ୍ରତାପ ସାମଲ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହେଉଥିବା ବେଳେ ଅନୁଷ୍ଠାନର ପୂର୍ବତନ ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ ମହେନ୍ଦ୍ର ଧଳ, ବିଶ୍ୱରଞ୍ଜନ ରାୟ, ଉମେଶ ସାମଲ, ବିଜୟ ସାମଲ, ଛତ୍ରପଡ଼ା ବଜାର କମିଟିର ସମସ୍ତ ସଦସ୍ୟମାନେ ସହଯୋଗର ହାତ ବଢ଼ାଇଥାନ୍ତି। ଏଥିସହ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ସହଯୋଗ ପାଇଁ ଆଗେଇ ଆସି ସୁରୁଖୁରୁରେ ମାଆଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। Bureau report, Googly news.
ମୋ ନାଁ ହେଉଛି ପଦ୍ମଲୋଚନ ସାହୁ। ଆଜିକା ଅନୁଷ୍ଠାନ ନୁହେଁ, ଆମେ ଛୁଆ ଛୁଆ ହେଇଥିଲୁ ଅନୁଷ୍ଠାନ ଦେଖି ଆସୁଛୁ।
ବର୍ତ୍ତମାନ ଏ ଅନୁଷ୍ଠାନର ମାନେ ମୁଖ୍ୟ କ'ଣ ରହିଛି ଆକର୍ଷଣ ଜିନିଷ?
ଆକର୍ଷଣ ଜିନିଷ ଯାତ୍ରା ହେଉଛି, ଆଉ ଚଷାଖଣ୍ଡ ଅସନପୁର ଲୋକମାନେ ସାହାଯ୍ୟ ସହଯୋଗ କରି ଏ ଅନୁଷ୍ଠାନକୁ ବଚାଇ ରଖିଛନ୍ତି। ଏବଂ ଏଠି ଯାତ୍ରା ପାର୍ଟି ପ୍ରତ୍ୟେକ ବର୍ଷ ହୁଏ ଫଙ୍କସନ୍। ଆଉ ପୂର୍ବରୁ ହେଉଥିଲା 15 10 ବର୍ଷ ତଳେ ଆମ ଟୁର୍ଣ୍ଣାମେଣ୍ଟ ହେଉଛି, ପ୍ରତିଯୋଗିତା ହେଉଥିଲା। ଏବେ ଯାତ୍ରା ବନ୍ଦ, ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇଗଲାଣି, ତେଣୁ ଯାତ୍ରା ବର୍ତ୍ତମାନ ଅନୁଷ୍ଠାନ ଚାଲିଛି।
କେତେ ଦିନ ପୂଜା ଆରମ୍ଭ হয়? ଏ ପୂଜା କେତେ ଦିନ?
9 ଦିନ ଧରି ପୂଜା ଲାଗେ, 10 ଦିନ ଦିନ ବିସର୍ଜନ ହୁଅନ୍ତି।
ଆପଣ ପରିଚୟଟା?
ଜୟ ଜଗନ୍ନାଥ। ମୁଁ ହେଉଛି ମା ଜଗଧାତ୍ରୀଙ୍କର ପୂଜକ।
ନାଁଟା?
ମୋ ନାଁ ରାଧାଶ୍ୟାମ ପଣ୍ଡା।
ଏଇ ପୂଜାର ବିଶେଷତ୍ୱ?
ଏ ପୂଜାର ବିଶେଷତ୍ୱ, ମାଙ୍କର ଦୁର୍ଗାଙ୍କୁ ଜଗଧାତ୍ରୀ ରୂପରେ ପୂଜା କରାଯାଏ। ଅଁଳା ନବମୀ ଠାରୁ ପୂଜା ଏଠିକା ଅନୁଷ୍ଠାନ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି।